ମୋହନା ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ଆମର ନେତୃବୃନ୍ଦଙ୍କ ସହିତ ଆଜି ଗୋଟେ ଦଳୀୟ ସଂଗଠନ କିଭଳି ସୁଦୃଢ଼ କରାଯିବ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ପଞ୍ଚାୟତର ବହୁ ବରିଷ୍ଠ ପଞ୍ଚାୟତ ସ୍ତରୀୟ ନେତୃବୃନ୍ଦ ଏବଂ ୱାର୍ଡ଼ ସ୍ତର ନେତୃବୃନ୍ଦ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିଛୁ। ବିଜୁ ଜନତା ଦଳ ସଂଗଠନ ମୋହନା ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ଅଛି। ବିଗତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଭୋଟରେ 25,000ରୁ ଅଧିକ ଭୋଟ ଏଠି ବ୍ୟବଧାନ ରହିଥିଲା ବିଜୁ ଜନତା ଦଳ ସପକ୍ଷରେ। ବିଧାୟକ ଆସନ ନିର୍ବାଚନରେ ମଧ୍ୟ ଆଗାମୀ ନିର୍ବାଚନରେ ବେଶ ଭଲ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଆସିବ।
ସାର୍, ବର୍ତ୍ତମାନ ଆମର ଗଜପତିର ଦୁଇଟା ନିର୍ବାଚନ ମଣ୍ଡଳୀ ରହିଛି, ଯେଉଁଟାକି
ଦୁଇଟା ଯାକ ନିର୍ବାଚନ ମଣ୍ଡଳୀ ବିଜେଡ଼ି ହାତେଇବ। ଆପଣ ଦେଖିଥିବେ 60,000ରୁ ଅଧିକ ଭୋଟ ପାରଳାଖେମୁଣ୍ଡିରେ ବ୍ୟବଧାନ ରହିଥିଲା ଆମର ପଞ୍ଚାୟତ ନିର୍ବାଚନରେ, ଶଙ୍ଖ ଚିହ୍ନରେ ଆମ ସପକ୍ଷରେ ଯାଇଥିଲା ପଞ୍ଚାୟତ ନିର୍ବାଚନରେ। ତେଣୁ ଏଠି ମଧ୍ୟ 25,000 ପାଖାପାଖି ଯାଇଥିଲା। ତେଣୁ ଏ ଭୋଟ ଯେଉଁ ବ୍ୟବଧାନ ରହିଛି, ଏ ଭୋଟ ବ୍ୟବଧାନ ସୂଚନା ଦେଇଛି ଆଗାମୀ ଦିନରେ ଦୁଇଟି ଯାକ ଆସନ ବିଜେଡ଼ି ଦଖଲ କରିବ।
ଯେଉଁ ସର୍ଭେ ରିପୋର୍ଟଟା ଆସିଛି, ଯେଉଁ ସର୍ଭେ ରିପୋର୍ଟ ବିଭିନ୍ନ ସଂସ୍ଥାମାନଙ୍କ ଯେଉଁ ସର୍ଭେ କରିକି ରିପୋର୍ଟ ଦେଇଛନ୍ତି, ସେ ସର୍ଭେଟା ଜନମତ ଉପରେ କ'ଣ ତାର ପ୍ରଭାବ ପକାଇବ ବୋଲି ଆପଣ କହିବେ କି?
ସେ ସର୍ଭେ କିଛି କେଉଁ ସର୍ଭେ ରିପୋର୍ଟ? ସର୍ଭେ ରିପୋର୍ଟ ହିଁ ବିଜୁ ଜନତା ଦଳ ସପକ୍ଷରେ ଅଛି।
ସେଟା ଜନମତ ଉପରେ ପ୍ରଭାବ ପଡ଼ିବ?
ଦେଖନ୍ତୁ କେତେ ଛୁଉଁଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ବେଶ ଆଗରେ ରହିବ।
ବିଶେଷ କରିକି ଆପଣଙ୍କ ପାଇଁ 2024 ନିର୍ବାଚନରେ ଆପଣଙ୍କର କସରତଟା କେମିତି ରହିବ?
କସରତ ନୁହେଁ, ଆମେ ତ ଦିନ ଦିନ ଲୋକଙ୍କ ପାଖରେ ଅଛୁ ନା। ଅନ୍ୟ ଦଳ ଲୋକଙ୍କ ପାଖରେ ନାହାନ୍ତି, ନିର୍ବାଚନ ଆସିଲେ ସେମାନେ ଆସନ୍ତି। ଆମର ସବୁଦିନ ଆମେ ଲୋକଙ୍କ ପାଖରେ ଥାଉ, ଲୋକଙ୍କ ସେବା କରୁ। ତେଣୁ ଲୋକ
କିଛି ସମୟ ପୂର୍ବରୁ ମଧ୍ୟ ଆପଣ ଯାହା ବକ୍ତବ୍ୟ ରଖିଥିଲେ ଯେ ଗଜପତି ଜିଲ୍ଲାରେ ମଧ୍ୟ ମୋହନା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବହୁତ ବିକାଶ ହେଇଛି, ବିକାଶର ଧାରାକୁ ମଧ୍ୟ ରଖିଥିଲେ।
ନିଶ୍ଚିତ ଭାବରେ ବିକାଶର ଫଳା
କିନ୍ତୁ ଏବେ ବି କିଛି ଦୁର୍ଗମ ଅଞ୍ଚଳ ରହିଛି ଯେଉଁଠି ବିକାଶ ତ ଦୂରର କଥା, ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ ବା ରାଜନେତାମାନଙ୍କର ପାଦ ବି ଏଯାଏ ପଡ଼ିନି।
ଶୁଣନ୍ତୁ, ବିଗତ ଦିନରେ ଯାହା ସମସ୍ୟା ଥିଲା ସମୟ କିଛି ଲାଗିବ ତାକୁ ସମ୍ପୂର୍ଣ୍ଣ ଦୂର କରିବା ପାଇଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏ ଅଞ୍ଚଳ ପ୍ରତି।
କିନ୍ତୁ 2024ରେ ନିହାତି ଭାବେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଆପଣ।
ଆସିବ ଦୁଇଟା ଦୁଇଟା ଆସନ।